ଏଫ୍ଏମ୍ କଲେଜରେ ପହଞ୍ଚିଲା ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ବିଭିନ୍ନ ଦିଗକୁ ଚାରିଜଣିଆ ଟିମ୍ର ତଦନ୍ତ। 7 ଦିନ ମଧ୍ୟରେ ତଦନ୍ତ କରି ପ୍ରଦାନ କରିବେ ରିପୋର୍ଟ। ସେପଟେ ପେଟ୍ରୋଲ ପମ୍ପରୁ କଲେଜ ପର୍ଯ୍ୟନ୍ତ ତନାଘନା କରୁଛି କ୍ରାଇମବ୍ରାଞ୍ଚ। 24 ଘଣ୍ଟା ନ ପୂରୁଣୁ କଟକଣା ନିଷ୍ପତ୍ତିରୁ ଓହରିଲେ ରେଭେନ୍ସା କର୍ତ୍ତୃପକ୍ଷ। ମହିଳା କର୍ମଚାରୀ ଏବଂ ଛାତ୍ରୀଙ୍କୁ ଅପରାହ୍ନ 5:30 କ୍ୟାମ୍ପସରେ ନ ରହିବାକୁ ନିଆଯାଇଥିଲା ନିଷ୍ପତ୍ତି। ସେପଟେ କୌଣସି ସମସ୍ୟା ଉପୁଜିଲେ ତୁରନ୍ତ ଜଣାଇବାକୁ ଜିଏମ୍ କୁଳପତିଙ୍କ ନିର୍ଦ୍ଦେଶ। ମହିଳା ନିର୍ଯାତନାରେ ବଢ଼ୁଛି ମାମଲା, ହେଲେ ମିଳୁନାହିଁ ନ୍ୟାୟ। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣିନଥିବାର ଅଭିଯୋଗ। ବରିଷ୍ଠ ନେତା ବିଜୟ ମହାପାତ୍ର କହିଲେ, ଆଖି ଖୋଲିଦେଲା ବାଲେଶ୍ୱର ଘଟଣା। ନ୍ୟାୟ ଦାବିରେ କଳାପଟି ବାନ୍ଧି ପ୍ରତିବାଦ କଲା ବିଜେଡି। ମୟୂରଭଞ୍ଜ ତାନ୍ତ୍ରିକ ମୋବାଇଲରେ ମହିଳାଙ୍କ ଅଶ୍ଳୀଳ ଫଟୋ ଭିଡିଓ ଘଟଣା। ବନ ବିଭାଗର ସୂଚନା ପରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି। ବାରିପଦା ଏସ୍ସିଙ୍କ ସୂଚନା, ଜବତ ମୋବାଇଲରେ ଫଟୋ ଭିଡିଓ ଅଛି କି ନାହିଁ ତା ଜଣାନାହିଁ। ସୁବର୍ଣ୍ଣରେଖାରେ ଚତୁର୍ଥ ବନ୍ୟା। ବାଲେଶ୍ୱର ଭୋଗରାଇର 5ଟି ଗାଁ ଜଳବନ୍ଦୀ। ଏପଟେ ବନ୍ୟାରେ ବେହାଲ ରାଜନଗର ଅଞ୍ଚଳର 5 ପଞ୍ଚାୟତ। ବାହ୍ୟ ଜଗତରୁ ବିଚ୍ଛିନ୍ନ 30ରୁ ଅଧିକ ଗାଁ। ସେପଟେ ଆଳିରେ ବିପଦ ସଂକେତ ଉପରେ ବ୍ରାହ୍ମଣୀ। ଏବଂ ଡମଣା ଛକରୁ ଶୈଳଶ୍ରୀ ବିହାର ପର୍ଯ୍ୟନ୍ତ ରାସ୍ତା କଡ଼ରୁ ହଟିଲା ଜବରଦଖଲ। ଭାଙ୍ଗିଲା ଏକାଧିକ ଦୋକାନ। ଉଚ୍ଛେଦ ପ୍ରକ୍ରିୟା ଜାରି, ଦୋକାନୀଙ୍କ ବିରୋଧ।